ବିହାର ନାଳନ୍ଦାରେ ଏକ ଖୋଳାଯାଇଥିବା ବୋରୱେଲରେ ଖସି ପଡ଼ିଥିବା 3 ବର୍ଷୀୟ ଶିଶୁକୁ ଉଦ୍ଧାର କରାଯାଇଛି। ପ୍ରାୟ 6 ଘଣ୍ଟାର ଅପରେସନ ପରେ ଶିଶୁଟିକୁ ଉଦ୍ଧାର କରିବାରେ ଉଦ୍ଧାରକାରୀ ଟିମ୍ ସଫଳ ହୋଇଛନ୍ତି। ଉଦ୍ଧାର ପରେ ଶିଶୁଟିକୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କିଛି ସ୍ପଷ୍ଟ ହୋଇନଥିବା ବେଳେ ଚିକିତ୍ସା ପରେ ଯାହା କିଛି ଜଣାପଡ଼ିବା ନେଇ ପ୍ରଶାସନ କହିଛି। ଏନ୍ଡିଆର୍ଏଫ୍ ସହ ସ୍ଥାନୀୟ ଅଗ୍ନିଶମ ଟିମ୍ ଉଦ୍ଧାର ଅପରେସନ ଜାରି ରଖିଥିବା ବେଳେ ଡାକ୍ତରୀ ଟିମ୍ ମଧ୍ୟ ଆମ୍ବୁଲାନ୍ସ ସହ ପ୍ରସ୍ତୁତ ରହିଥିଲେ। ଘଣ୍ଟାର ଅପରେସନ ପରେ ବୋରୱେଲରୁ ଉଦ୍ଧାର ହେଲା ଶିଶୁ, ହସ୍ପିଟାଲରେ ଭର୍ତ୍ତି। ସୂଚନା ଅନୁସାରେ, ନାଳନ୍ଦାର କୁଲୁ ଗ୍ରାମରେ ଶିବମ ନାମକ ଏହି 3 ବର୍ଷୀୟ ଶିଶୁ ଖେଳୁଥିବା ବେଳେ ଘର ନିକଟବର୍ତ୍ତୀ କ୍ଷେତରେ ଖୋଳାଯାଉଥିବା ଏହି ବୋରୱେଲରେ ଖସି ପଡ଼ିଥିଲା। ପ୍ରାୟ 40 ଫୁଟ ଗଭୀରରେ ଶିଶୁଟି ଫସି ରହିଥିବା ଜଣାପଡ଼ିଥିଲା। ସୂଚନା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ସହ ଅଗ୍ନିଶମ ଟିମ୍ ଓ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ନେତୃତ୍ୱରେ ରେସ୍କ୍ୟୁ ଅପରେସନ ଆରମ୍ଭ କରାଯାଇଥିଲା। ବୋରୱେଲ ମଧ୍ୟକୁ ଏକ କ୍ୟାମେରା ପଠାଯାଇ ଶିଶୁର ଅବସ୍ଥା ସମ୍ପର୍କରେ ଜାଣିବାକୁ ଉଦ୍ଧାରକାରୀ ଟିମ୍ ପ୍ରୟାସ କରିଥିଲା। ଶିଶୁଟି ଜୀବିତ ଥିବା, ଅଧା ପାଣି ଭିତରେ ବୁଡ଼ି ରହିଥିବା ଦେଖାଯିବା ପରେ ଉଦ୍ଧାର ଅପରେସନକୁ ତ୍ୱରାନ୍ୱିତ କରାଯାଇଥିଲା। ଶିଶୁ ନିକଟକୁ ଅକ୍ସିଜେନ ମଧ୍ୟ ପଠାଇବାର ବ୍ୟବସ୍ଥା କରିଥିଲା ରେସ୍କ୍ୟୁ ଟିମ୍। ଶେଷରେ ପ୍ରାୟ 6 ଘଣ୍ଟାର ଆହ୍ୱାନପୂର୍ଣ୍ଣ ଅପରେସନ ପରେ ଶିଶୁଟିକୁ ଜୀବିତ ଉଦ୍ଧାର କରାଯିବାରେ ସଫଳତା ମିଳିଛି। ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ତାର ସ୍ୱାସ୍ଥ୍ୟାବସ୍ଥା ନେଇ ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟ ସୂଚନା ମିଳିପାରେ। ଚଳିତ ମାସରେ ମଧ୍ୟ ପ୍ରଦେଶରେ ବିଦିଶାରେ ଖୋଳାଯାଉଥିବା ଏକ ବୋରୱେଲରେ ଜଣେ 2 ବର୍ଷିୟା ଶିଶୁକନ୍ୟା ଖସି ପଡ଼ିଥିବା ଖବର ସାମ୍ନାକୁ ଆସିଥିଲା। ଶିଶୁଟିକୁ ଉଦ୍ଧାର କରିବାରେ ଉଦ୍ଧାରକାରୀ ଟିମ୍ ସଫଳତା ପାଇଥିଲା। କେବଳ ମଧ୍ୟପ୍ରଦେଶ କିମ୍ବା ବିହାର ନୁହେଁ, ବରଂ ଏକାଧିକ ଉତ୍ତର ଭାରତୀୟ ରାଜ୍ୟରେ ନିକଟ ଅତୀତରେ ଏହି ପ୍ରକାର ଅଘଟଣ ବାରମ୍ବାର ଘଟୁଛି। ଅଧିକାଂଶ ଅପରେସନରେ ଉଦ୍ଧାରକାରୀ ଟିମ୍ ସଫଳତା ପାଇଥିବା ବେଳେ ଗୋଟିଏ ଦୁଇଟି ଘଟଣାରେ ଶିଶୁଙ୍କର ମୃତ୍ୟୁ ମଧ୍ୟ ହୋଇଛି।
हाँ, बच्चे सकुशल रेस्क्यू हो गया। यहाँ से अभी एम्बुलेंस के माध्यम से हॉस्पिटल चला गया है। अभी से एकदम ठीक था बच्चा, कोई प्रॉब्लम नहीं था, सही सलामत निकल के यहाँ से चला गया।
कितने समय आप लोग को लगे रेस्क्यू करने में?
रेस्क्यू करने में लगभग 3-4 घंटा। कितना टाइम हो गया अभी? हाँ, तो 5 घंटा लगभग लग गया।
कितनी बड़ी चैलेंजिंग थी?
चैलेंजिंग थी सर, आप देख रहे थे यहाँ पे लगभग 60 फीट, 60 फीट अप्रोक्स 60 फीट नीचे थी। कई तरीका हम लोगों ने अपनाया, हर तरीका के लिए अलग चैलेंज। एक तरीका को मिस होने के बाद और चैलेंज बढ़ जाता हमारा। उस हिसाब से तरीका, अनेक तरीका लगा करके बार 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 इम्प्लाई करके फाइनली उसको निकाला गया। Thank you very much.
Bureau report, Nayabati TV.